ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଧୀମନ୍ତ ବର୍ଗେ ବ୍ରାହ୍ମଣଙ୍କ ସଙ୍ଗରେ ପୁତ୍ର ଯାଉଛି।
ବାବା।
ତେଣୁ ରାଗ ହେଉଛି ଆହାରି, ପୁତ୍ର ଶେଷ ପ୍ରଣାମ କରି ତେଣୁ ଗୋଟିଏ ଛାନ୍ଦ ରାଗ ଆହାରି, ପୁତ୍ର ଶେଷ ପ୍ରଣାମ କରି ବ୍ରାହ୍ମଣଙ୍କ ସଙ୍ଗରେ ଯାଉଛି।
ଛାନ୍ଦ ଛାନ୍ଦ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି କରି ନମସ୍କାର ଚଳିଲା କୁମାର ରେ, ଚଳିଲା କୁମାର ଇଏ କପଟି ବ୍ରାହ୍ମଣ ସଙ୍ଗତେ। ଏ ମାରି ହାତ ପିତା ପିତା ବୋଲି, ଏ ଅତି ଯେତେବେଳେ ଏଇ ସମୟରେ ଡାକିଲା, ସେଇଠି ଆଜି ପ୍ରଣାମ କଲା, କହିଲା ହେ ବାପା, ମୋର ପ୍ରଣାମ ଗ୍ରହଣ।
ବାବା, ମୋର ପ୍ରଣାମ, ଶେଷ ପ୍ରଣାମ ଗ୍ରହଣ କର ବାବା। ମୁଁ ଆଜି ହସି ହସି ମତେ ବିଦାୟ ଦିଅ, ମୁଁ ଏ ବ୍ରାହ୍ମଣଙ୍କ ସଙ୍ଗତରେ ଯିବି ବାବା। ମତେ ହସି
ତେଣୁ ରାଜାରାଣୀ ଯେତେବେଳେ ପୁତ୍ରର ଯିବା ଦେଖୁଛନ୍ତି, ମୂର୍ଚ୍ଛାଗତ ହୋଇ ଆଜି ପଡୁଛନ୍ତି।
ସରିଗଲା ଅଭିନୟ ଜରାନା ନୟନ ନୀର, ଜରାନା ସରିଗଲା ଅଭିନୟ।
ଡାକିଲା, ଧନ, ତୁ ଆଜି ବ୍ରାହ୍ମଣଙ୍କ ସଙ୍ଗରେ କେବେ ହେଲେ ବଳି ପଡିବା ପାଇଁ ଯାଅ ନାହିଁ। ଯେତେବେଳେ ଆଜି ଟାଣି ଟାଣି ବ୍ରାହ୍ମଣ ନେଇ ଚାଲି ଯାଉଛନ୍ତି, ରାଜାରାଣୀ ଅବନୀ ଉପରେ ମୂର୍ଚ୍ଛାଗତ ହୋଇ ପଡ଼ିଗଲେ। କିଛି ସମୟ ପରେ ଚେତନା ପାଇ ସେଇଠି ଆଜି ଡାକିଲେ, କହିଲେ ଧନ, ସେଇଠି ଡାକୁଛନ୍ତି, କହିଲେ ହେ ପ୍ରଭୁ, ମୋତେ ତୁମେ ଆଜି ରକ୍ଷା କର ପ୍ରଭୁ, ବାପା ମାଙ୍କୁ ଛାଡ଼ି ମୁଁ ଆଜି ଚାଲି ଆସିଲି, ରକ୍ଷା କର ଚିରାଚିନ୍ମୟ ଠାକୁର ପକ୍ଷ ପଟଳ ଚମ୍ପୁ। ସେଇଠି ଭଗବାନଙ୍କୁ ଡାକୁଛି କିଏ ସେ ନା ବିଜିତାସ୍ଵ।
ଚମ୍ପୁ ଚମ୍ପୁ। ଆଚ୍ଛା ଆଚ୍ଛା ହଁ।
ତେଣୁ ସେଇଠି ଆଜି କହୁଛି କ୍ଷମାନୁ କମ୍ପା ଧର ହେ କ୍ଷମାନୁ।
ଚିନ୍ମୟ ଠାକୁର କ୍ଷୀରାବ୍ଧି ତଟରେ ଶୟନ କରିଥିଲେ ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ଗୋସାଇଁ, ତାଙ୍କୁ ଚିନ୍ତା କରି କରି ପୁତ୍ର ଆଜି ପାତାଳପୁରକୁ ବ୍ରାହ୍ମଣଙ୍କ ସଙ୍ଗରେ ବଳି ପଡ଼ିବା ପାଇଁ ଯାଉଛି।
ହଁ ହଁ,
ତେଣୁ ସେଇଠି ଡାକୁଛି, ଲେଖିଲେ ଗୋଟିଏ ପଦ ଚନ୍ଦନ ହଜୁରୁ।
ହଁ ହଁ, ହଁ,
ତେଣୁ ଡାକୁଛି, ପ୍ରଭୁ ମୋତେ ତୁମେ ରକ୍ଷା କର, ବାପା ମାଙ୍କୁ ଛାଡ଼ି ମୁଁ ଆଜି ଆସିଛି ବଳି ପଡ଼ିବା ପାଇଁ। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏକ ଥାକେ ଚାଣ୍ଡରେ ବଇତେ ଛଳେ ଆପଣ, କାଣ୍ଡ করে ନେଲ ବାଳିର ପ୍ରାଣ। ହେ ଇଏ ତାଣ୍ଡବ ହେ ତାଣ୍ଡବ ଇଏ ପଣ୍ଡ କରିଦେଲ ବିଷ୍ଣୁକୁ ମାୟା, ପଣ୍ଡ ଲଗାଇ ଦେଇ ଭେଳ କି ହେ ତାଣ୍ଡବ। ହେ ମୋର ଶ୍ରୋତା ଶ୍ରୋତୁ ମଣ୍ଡଳୀ, ପୁତ୍ର ଯେତେବେଳେ କାନ୍ଦି କାନ୍ଦି ପାତାଳପୁରରେ ଯାଇ ପହଞ୍ଚି ଯାଇଛି, ଏଇ ସମୟରେ କହିଲା, ହେ ବିଜିତାସ୍ଵ, ଇଷ୍ଟ ସ୍ମରଣ କରୁଥା, ମୁଁ ଯାଉଛି ମାଙ୍କର ପୂଜା ଅର୍ଚ୍ଚନା ସଇଲେ ତୁ ଯାଇ ବଳି ପଡ଼ିବୁ। ଆଜ୍ଞା ଯେତେବେଳେ ଯାଉଛି, ଏଇ ସମୟରେ ଘଟଣାଟି ହେଲା କଣ?
ହଁ,
ପୁଅକୁ ଆଜ୍ଞା ପାତାଳପୁରରେ ରଖିଦେଇଛି, କାଳୀଙ୍କର ଆରାଧନା କରିବା ପାଇଁ ଯାଉଛି ବ୍ରାହ୍ମଣ।
ହଁ ହଁ,
ଏଇ ସମୟରେ ଧୀମନ୍ତ ବର୍ଗେ ସେଇଠି ଆଜି ଧର୍ମ ଦେବତାଙ୍କୁ ପଠାଇଛନ୍ତି ପ୍ରଭୁ ନାରାୟଣ।
ଆଚ୍ଛା ଆଚ୍ଛା,
ପୁଅ ନାରାୟଣକୁ ସ୍ତୁତି କରି କ୍ଷୀରାବ୍ଧି ତଟରେ ଶୟନ କରିଛନ୍ତି ଅନନ୍ତ ଗୋସାଇଁ ପ୍ରଭୁ ବିଷ୍ଣୁ। କହିଲେ, ହେ ମହାମାୟା କାଳୀ, ଇଏ ହେଉଛି ସତ୍ୟ ପରାୟଣ ବ୍ୟକ୍ତି, ତାଙ୍କର ନାମ ହେଉଛି ପୃଥୁ।
ହଁ,
ଏ ଯେବେ ଏ ରାଜାଙ୍କର ପୁତ୍ର ଆଜି ତୁ ପାନ କରିବୁ, ତାହେଲେ ସଂସାରରେ ଧର୍ମ ରହିବ ନାହିଁ।
ରାଜପୁତ୍ର ରକ୍ତ ପାନ କରିବ ନାହିଁ।
ତେଣୁ ରାଜପୁତ୍ର ରକ୍ତକୁ ତୁ କେବେ ହେଲେ ପାନ କରିବୁ ନାହିଁ। ଇଏ ରାକ୍ଷସର ରକ୍ତକୁ ପାନ କରି ଇଏ ଧରାକୁ ତୁ ଉଶ୍ୱାସ କରଲ। ହେ ମୋର ଧୀମନ୍ତ ବର୍ଗେ, ଏଇ ସମୟରେ ବ୍ରାହ୍ମଣଙ୍କର ଇଏ ପୂଜା ଆରାଧନା ଚାଲିଛି। ଧର୍ମ ଦେବତା ସଜନ ମଣ୍ଡଳୀ କଲେ କଣ? ତେଣୁ କରି ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆଉ ସହ୍ୟ କରିପାରିଲେ ନାହିଁ।
ହଁ
ତେଣୁ କଲେ କଣ? ସେଇଠି କହିଲେ, କିରେ ରାକ୍ଷସର ଗର୍ବ ବେଳକୁ ବେଳ ବଢି ଚାଲିଛି।
ହଁ,
ତେଣୁ ଜଗନ୍ନାଥ ଦାସ ଗୋଟିଏ ପଦ କହନ୍ତି।
କଣ?
କଣ କହିଲେ? ଆଉ ଗରବ ଗଞ୍ଜନ ବାନାବର ଗୋବିନ୍ଦ ଦୁଷ୍ଟ ଦଳନେ ଅବ। କହିଲେ, ଗର୍ବ ଗଞ୍ଜନ ବାନାକୁ ମୁଁ ସଦା ସର୍ବଦା ଧାରଣ କରିଛି।
ହଁ
ଏ ଯେତେବେଳେ କଥା କହିଛନ୍ତି, ଏଇ ସମୟରେ ମହାମାୟା କାଳୀଙ୍କ ନିକଟକୁ ଧର୍ମକୁ ଆଜି ପ୍ରେରିଛନ୍ତି।
ହଁ ହଁ ହଁ, ଆଚ୍ଛା,
ଆଜ୍ଞା ଧର୍ମ ଦେବତା ପହଞ୍ଚିଗଲେ କାଳୀଙ୍କ ନିକଟରେ।
ହଁ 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 ହଁ,
କହିଲେ, ମହାମାୟା କାଳୀ, ସତ୍ୟବନ୍ତ ରାଜାଙ୍କର ଏକମାତ୍ର ପୁତ୍ର, ତା ରକ୍ତକୁ ତୁ ପାନ କରିବୁ ନାହିଁ।
ନା,
ଯେବେ ପାନ କରିବୁ ସଂସାରରେ ଧର୍ମ ରହିବ ନାହିଁ।
ରହିବ ନାହିଁ।
ତେଣୁ ରାକ୍ଷସର ରକ୍ତକୁ ତୁ ପାନ କରିବୁ।
ହଁ
ଆଜ୍ଞା ଯେତେବେଳେ ପ୍ରତିଶ୍ରୁତି ଦେଇଦେଲେ, ମହାମାୟା କାଳୀ ଆଜି ଉଦ୍ୟତ ହେଲେ।
ହଁ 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 ହଁ
ରାକ୍ଷସ ଆଜି ଚଣ୍ଡୀ ପାଠ ଶେଷ କରି, କାଳୀ ପୂଜା ଶେଷ କରି ପହଞ୍ଚିଗଲା ବିଜିତାସ୍ଵ ନିକଟରେ।
ହଁ ହଁ। ଓಂ କଙ୍କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା ରୁଦ୍ର ସହିତା ହନ ହନ ଦହନ ପ୍ରେତ ଭୂତ ବିହନ୍ତି ନ୍ୟାୟତଂ କାଳିକା କ୍ଷଉ ନିବସିତ ହୃଦୟ ସର୍ବଦା କାଳିକେତି କାଳିକେ ଚତି ଲଲ ରସନା ଭଦ୍ର କାଳୀ ନମସ୍ତୁତେ।
ଏ ଟୋକା, ବର୍ତ୍ତମାନ ମା କାଳୀଙ୍କର ପୂଜା ସରିଲା, ଜାଣିଲୁ?
ଇଷ୍ଟ ସ୍ମରଣ କରେ।
ମା କାଳୀକି ମୁଣ୍ଡିଆ ମାରିଲେ ତୁ ଯାଇ ବଳି ପଡ଼ିବୁ। ମା
ତେଣୁ ଏଇ ସମୟରେ ପୃଷ୍ଠ ଭାଗରେ ଅଛନ୍ତି କେଶନା ଧର୍ମ। କହିଲେ ବିଜିତାସ୍ଵ, ଇଏ ରାକ୍ଷସ ଯେତେବେଳେ କହିବ ତୁ ନମସ୍କାର କର ବଳି ପଡ଼ିବୁ, ତୁ କହିବୁ ମୁଁ ରଜାପୁତ୍ର, ମୋତେ ନମସ୍କାର ଆସେ।
ହଁ ହଁ, ଆସେ ନା।
ତେଣୁ ପର କଥା ଯାହା ହେବ ମୁଁ ତାହା କହିବି।
ଠିକ ଅଛି,
ତେଣୁ ଏଇ ସମୟରେ ଯେତେବେଳେ ଏ ବୃତ୍ତାସୁର ରାକ୍ଷସ କହିଲା, ରେ ବିଜିତାସ୍ଵ, ତୁ ଏବେ ନମସ୍କାର କର, ମାଙ୍କ ନିକଟରେ ବଳି ପଡ଼ିବୁ।
ହଁ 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 ହଁ
ବଳି ପଡ଼ିବୁ, ନମସ୍କାର କରେ।
କହିଲା ମୁଁ ରଜାପୁତ୍ର, ମୋତେ ନମସ୍କାର ଆସିନି।
ରେ ତୁ ରଜାପୁତ୍ର, ତତେ ନମସ୍କାର ଆସିନି? ଏଡ଼େ ଭେଣ୍ଡାଟେ ହେଲୁଣି, ନିଶ ଉଠିଲାଣି ତୋର, ତୁ ନମସ୍କାର ଜାଣିନୁ? ଆରେ ମୁଣ୍ଡିଆ ମାରେ, ନମସ୍କାର ନହେଲେ
ତେଣୁ ଯେତେବେଳେ ଆଜି ନମସ୍କାର କରିବା ପାଇଁ କହିଛି, ଏଇ ସମୟରେ କହିଲା,
ହେଲା
ହଁ,
ଏ କହିଲା ମୁଁ ରଜାପୁତ୍ର, ମୋତେ ନମସ୍କାର ଆସେ ନା,
ଆଉ ତ ଇଷ୍ଟ ସ୍ମରଣ କରୁନ।
ବର୍ତ୍ତମାନ ତୁ ଏଠାରେ ନମସ୍କାର କର, ବଳି ପଡ଼ିବୁ।
ହଁ,
ବଳି ପଡ଼ିବୁ।
ତେଣୁ ସେଇଠି ଯେତେବେଳେ ଯୋଉ ବଳି ପଡ଼ିବା ପାଇଁ କହିଲା ତୋତେ ଆସିନି, ମୁଁ ବର୍ତ୍ତମାନ ଶିଖେଇ ଦଉଛି।
ମୁଁ ବତଉଛି,
ହେଲା
ଆଚ୍ଛା,
ମୁଁ ବତେଇଲେ ବଳି ପଡ଼ିବୁ।
64 50।
ହେଲା
ଦେଖ କେମିତି ମୁଁ ମା ଏଇଠି କାଳୀ ଏଇଠି ଏଇ ଏମିତି ଗାମୁଛା ପକେଇବୁ, କହିବୁ ଲୋ ମା କାଳୀ, ହାଲୋ ମା ବଳି।
ଏଇ ସମୟରେ ମହାମାୟା କାଳୀ ଯେତେବେଳେ ରାକ୍ଷସ ଗଳାରେ ଖଡ୍ଗ ଚାଳନ କଲେ, ଇଏ ରାକ୍ଷସ ଆଜି ଛିନ୍ନତରୁ ପ୍ରାୟ ପଡି ରହିଲା।
ଆହା,
ଯେତେବେଳେ ପଡି ରହିଲା, ସେଇଠି କରିଛନ୍ତି କଣ ନା ଧର୍ମ ଦେବତା ବାହାରି ପଡ଼ିଲେ କାଳୀଙ୍କର ପୃଷ୍ଠ ଦେଶରୁ।
ହଁ
ଯେତେବେଳେ ପୃଷ୍ଠ ଦେଶରୁ ବାହାରି ପଡ଼ିଲେ, ସେଇଠି କହିଲେ ବିଜିତାସ୍ଵ, ବର୍ତ୍ତମାନ ଆସି ବର୍ତ୍ତମାନ ଶୁଣୁ ଯେ ମୁଁ ହେଉଛି ଧର୍ମ ଦେବତା,
ଆହା, ହଁ ହଁ, କାନନ୍ଦି। ହଁ,
ହଁ,
ଧର୍ମ ଦେବତା ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ହେଉଛି ଧର୍ମ, ତୋତେ ବଞ୍ଚାଇ ରଖିବା ପାଇଁ ମହାମାୟା ମୋତେ ପଠାଇଛନ୍ତି।
ହଁ, କଣ
ତେଣୁ ଶୁଣୁ, ଏବେ ମୋ ସଙ୍ଗରେ ଆ, ମୁଁ ତୋତେ ନେଇ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ଦେବି।
କେଉଁଠିକି ଯିବୁ?
ହେଲେ ଆପଣ ଧର୍ମଦେବ, ହେଲେ ମୋତେ ଦୟା କଲେ ଧର୍ମଦେବ, ହେଲେ ମୋତେ ମୁଁ ଏବେ କେଉଁଠି ରହିବି ଧର୍ମଦେବ?
ହଁ, ମୁଁ ଯେଉଁଠାରେ ତୋତେ ରଖିବି ତୁ ସେଇ ଜାଗାରେ ରହିବୁ।
ତାହେଲେ ଚାଲ ଧର୍ମଦେବତା।
ସଜନ ମଣ୍ଡଳୀ ପୁତ୍ରକୁ ଯେତେବେଳେ ପାତାଳପୁରରୁ ମୁକ୍ତି କରି ଆଣୁଛନ୍ତି, ଏହି ସମୟରେ ହେ ମୋର ବିବୁଧ ମଣ୍ଡଳୀ, ରାଜା ରାଣୀ ଆଜି ବ୍ୟତିବ୍ୟସ୍ତ ହେଉଛନ୍ତି।
ହଁ ହଁ
ଡାକିଲେ, ରାଣୀ, ଏକମାତ୍ର ପୁତ୍ର ମୋର ବଳି ପଡ଼ିବା ପାଇଁ ଚାଲିଗଲା ପାତାଳପୁରକୁ।
ସ୍ୱାମୀ, ହଁ
ପ୍ରଥମରେ ସର୍ବହରା ହେଲି, ରାଜ୍ୟ ବାଡ଼ି ସବୁ ମୁଁ ହରାଇ ବସିଲି, ପ୍ରଜାମାନେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲେ।
ହଁ ହଁ, ହେଲା ସ୍ୱାମୀ, ସ୍ୱାମୀ,
ହେ ରାଣୀ, ଏ ପୋଡ଼ା ପ୍ରାଣକୁ ମୁଁ କାହିଁକି ଆଉ ବଞ୍ଚାଇ ରଖିବି?
ସ୍ୱାମୀ,
ଏ କଥା ଯେତେବେଳେ କହିଲେ, ସେଇଠି କଣ କହୁଛନ୍ତି?
ହଁ ହଁ, କଣ କହିଲେ?
କହିଲେ, ରାଣୀ, ବର୍ତ୍ତମାନ ତୁମେ ତୁମର ପିତୃଗୃହକୁ ଚାଲିଯାଅ,
ହଁ
ବାପ ଘରକୁ ଯାଅ।
ମୁଁ ଯାଉଛି ଅରଣ୍ୟରେ ମୋର ଆତ୍ମାକୁ ବିସର୍ଜନ କରିବି।
ସ୍ୱାମୀ, ତୁମର ପିତୃଗୃହ ତ୍ୟାଗ ହେଲା।
ସଜନ ମଣ୍ଡଳୀ ଯେତେବେଳେ ଏକଥା କହିଲେ, ଏହି ସମୟରେ ରାଜା କହୁଛନ୍ତି, ହେ ରାଣୀ, ତୁମେ ବାରମ୍ବାର ଆଉ ମୋତେ ବ୍ୟଥିତ କରାଅ ନାହିଁ।
ହଁ,
ନା ନା,
କଣ ପାଇଁ ଜାଣିଛ?
କଣ ପାଇଁ?
କାହିଁକି?
ତୁମେ ହେଉଛ ରାଜବଧୂ, ରାଜକନ୍ୟା, ମୋ ସଙ୍ଗରେ ଦୁଃଖ କଷ୍ଟ ଆଉ ସହ୍ୟ କରିପାରିବ ନାହିଁ।
ହଁ ହଁ, ନା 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 ନା,
ନା ସ୍ୱାମୀ,
କାହିଁକି ନା ନଳ ଦମୟନ୍ତୀରେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖିଲେ, ଅଦୃଷ୍ଟ ବିଡ଼ମ୍ବନା ଶୁଣ ଗୋ ବରାନନା,
କଣ ଲେଖିଲେ?
ଶୁଣ ଗୋ
ଇଏ ଅଦୃଷ୍ଟ ବିଡ଼ମ୍ବନା
ଶୁଣ ଗୋ
ଇଏ ଯେତେ କହି,
ମାନୁ ନାହ,
କହିଲେ ମାନୁନାହ,
ବିଦ୍ୱାନ କଦମ୍ବ। ଏଇ ସମୟରେ ରାଜା କହିଲେ, ହେ ରାଣୀ, ତୁମେ ବର୍ତ୍ତମାନ ତୁମର ପିତୃଗୃହକୁ ଚାଲିଯାଅ।
ସ୍ୱାମୀ, ନା ସ୍ୱାମୀ।
ଇଏ ହେଉଛି ଅଦୃଷ୍ଟର ବିଡ଼ମ୍ବନା।
ହଁ।
ତୁମେ କେବେ ହେଲେ ରାଜକନ୍ୟା ରାଜବଧୂ ହୋଇ ଅରଣ୍ୟର ଝଡ଼ ଝଞ୍ଜାକୁ ଖରା ବର୍ଷାକୁ ସହ୍ୟ କରିପାରିବ ନାହିଁ।
ସ୍ୱାମୀ,
ତେଣୁ ତୁମେ ବାରମ୍ବାର କାହିଁକି ମୋର ହୃଦୟକୁ ବ୍ୟଥିତ କରାଉଛ?
ସ୍ୱାମୀ,
ତୁମେ ଚାଲିଯାଅ ତୁମର ପିତୃଗୃହ।
ଧର୍ମକୁ ସାକ୍ଷୀ ରଖି ଯେଉଁ ଦାସୀକୁ ପାଦ ତଳେ ଆଶ୍ରୟ ଦେଇଥିଲା ସ୍ୱାମୀ,
ପୁଣି ସେଇଠି କହୁଛନ୍ତି, ହେ ସ୍ୱାମୀ, ସେଇ ବସୁ ଆଉ ଗୋଟିଏ ପଦ ପ୍ରମାଣ କଲେ, ବୋଲନ୍ତି ଅମ୍ବୁଜାକ୍ଷୀ କରି ଧରମ ଇଏ ଅର୍ଦ୍ଧାଙ୍ଗେ ଇଏ ପରି ବାରମ୍ବାର ବ୍ୟଥିତ କରାଉଛ ଚିତ୍ତେ।
ହଁ,
ଇଏ ମୁଁ ତ ଖୋଜୁନି, ଇଏ ଚରଣ ସେବା ଅତି କୌତୁକ ସୂତ୍ର ଛନ୍ଦ ଏ ମାତ୍ର ଥିଲା କି ସେଦିନ ଜୀବ ଧନ ମୁଁ ତ ଖୋଜୁନି। ଆଜ୍ଞା, ଯେତେବେଳେ ରାଣୀ କହୁଛନ୍ତି, ହେ ସ୍ୱାମୀ, 33 କୋଟି ଦେବତାଙ୍କୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ମୁଁ ଆପଣଙ୍କୁ ବିବାହ କରିଛି।
ସ୍ୱାମୀ, ଆପଣ କାହିଁକି ବାରମ୍ବାର?
ଆପଣ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା।
ହଁ,
ଆପଣ ମତେ କାହିଁକି ମୋ ପିତୃଗୃହକୁ ଯିବା ପାଇଁ କହୁଛନ୍ତି?
ନା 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 ନା।
ଆପଣ ପାଦ
ଆମ ଭାଗ୍ୟରେ ଯାହା ଅଛି ତାହା ଭୋଗିବାକୁ ପଡିବ।
ହଁ ହଁ।
ସ୍ୱାମୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।